ବଳିବରେଇ ପଞ୍ଚାୟତ, ଏଇ ପଞ୍ଚାୟତର ରୁଗୁଡ଼ିଆ ଖେଳ ପଡ଼ିଆ ନାଁରେ ହୋଇଛି ଦୁର୍ନୀତିକରଣ। କ'ଣ ଦୁର୍ନୀତି ରହିଛି? ଯାହା ମନରେଗା ଯୋଜନା, ମହାତ୍ମା ଗାନ୍ଧୀ ମନରେଗା ଯୋଜନାରେ ସାଧାରଣ ଲୋକମାନଙ୍କୁ କାମ ଯୋଗାଇ ଦେବାକୁ ଥିବାବେଳେ ଏଠାରେ ମେସିନ୍ ସାହାଯ୍ୟରେ କାମ ଚାଲୁଛି ଏବଂ ଚୋରା ମହରମର ଯାହା ବର୍ତ୍ତମାନ ସମୟରେ କୌଣସି ଲିଜ୍ ନଥିବା ବେଳେ ଲଘୁ ଖଣିଜ ପଦାର୍ଥ କୌଣସି ଜାଗାରୁ ଲିଜ୍ ନାହିଁ, କିନ୍ତୁ କେଉଁଠୁ ଆସୁଛି ଚୋରା ମହରମ? ଶହ ଶହ ଟ୍ରିପ୍ର ଚୋରା ମହରମ ବର୍ତ୍ତମାନ ସମୟରେ ପଡ଼ିଆର ଉନ୍ନତିକରଣ ପାଇଁ ପଡ଼ିଛି। ତାହା ପୁଣି ବ୍ଲକରୁ ବିଲ୍ ହେଉଛି ଏବଂ ତହସିଲକୁ ଯିବା କଥା, ଯେଉଁ ରୟାଲିଟି ତହସିଲକୁ ଯିବା କଥା ତାହା ରୟାଲିଟି ତହସିଲକୁ ଯାଉନାହିଁ। ସିଧାସଳଖ ଏଠି ଚୋରମାନେ ଯେଉଁମାନେ ରହିଛନ୍ତି, ମାଫିଆ, ମହରମ ମାଫିଆ ମାନେ ସେ ସିଧାସଳଖ କାମକୁ ନେଇଛନ୍ତି, ହାତେଇଛନ୍ତି। ଏବଂ ଯେପରି ଭାବରେ ମହରମକୁ ଚୋରା ଚାଲାଣ ହେଇଛି, ଶହ ଶହ ଟ୍ରିପ୍ ବର୍ତ୍ତମାନ ପଡ଼ିଆରେ ଦେଖୁଥିବେ ପଡ଼ିଛି ଏବଂ ବ୍ଲକ ପ୍ରଶାସନ ଏହାକୁ କୌଣସି ସିଜ୍ କରିବା ସହିତ ନକରି ସେ ବର୍ତ୍ତମାନ ଏହାକୁ ବିଲ୍ କରିବା ପାଇଁ ଆଗେଇ ଆସୁଛନ୍ତି। ଏବଂ ଯେଉଁ 7,73,800 ଟଙ୍କାର ବ୍ୟୟ ଅଟକଳ ରହିଛି, ଏଥିରୁ ଯଦି କିଛି କାଂଶରେ ତହସିଲକୁ ଯାଏ ତାହେଲେ ରାଜସ୍ୱ ବଢ଼ିପାରନ୍ତା। କିନ୍ତୁ ଯେହେତୁ ଚୋରା ଚାଲାଣ ହେଉଛି, ବାରମ୍ବାର ଆମେ ପ୍ରଶାସନକୁ ଦେଖାଇ ଆସୁଛୁ ଯେଉଁ ଚୋରା ଚାଲାଣ ମହରମ ଲିଜ୍ ନଥିଲା ବେଳେ ବ୍ଲକ ପ୍ରଶାସନ କାମ ଦେଉଛି, ଚୋରା ଚାଲାଣ ମହରମର ଯେଉଁ ଆବଶ୍ୟକତାକୁ ନେଇ ବର୍ତ୍ତମାନ ସମୟରେ ଏ ନଜର ଆସୁଛି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଏ ଦୁର୍ନୀତି, ଯାହାକି ବଳିବରେଇ ପଞ୍ଚାୟତର ରୁଗୁଡ଼ିଆ ଖେଳ ପଡ଼ିଆରୁ ଆରମ୍ଭ ହୋଇଛି। ଏଇଭଳି ଅନେକ ଘଟଣା ହାଟଡିହି ବ୍ଲକରେ ଦେଖିବାକୁ ମିଳୁଛି। କିନ୍ତୁ ଦେଖିବାର ବିଷୟ, ଯେଉଁ ପଦାଧିକାରୀମାନେ ରହିଛନ୍ତି, ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, କ'ଣ ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଛନ୍ତି? ବ୍ଲକ ପ୍ରଶାସନ ଯେତେବେଳେ ବିଲ୍ କରୁଛି ତାକୁ କାହିଁକି ସିଜ୍ କରାଯାଉନି? ଯାହାକି ସଲାସୁତୁରା ସରକାରୀ ଅଫିସରମାନେ ସଲାସୁତୁରାରେ ବର୍ତ୍ତମାନ ସମୟରେ ଏହାକୁ ବିଲ୍ କରୁଛନ୍ତି, ଯାହାକି ତହବିଲରୁ, ସରକାରୀ ତହବିଲରୁ ଲକ୍ଷ ଲକ୍ଷ ଟଙ୍କା ଏଇ ମାଧ୍ୟମରେ।